ଦେଖ, ଏଟା କ'ଣ ଦେଇଛି? ଚାରିଟା ନମ୍ବର ଦେଇଛି। ଆମେ କୋଉଟା ବାହାର କରିବା? ସ୍ମଲେଷ୍ଟ ନମ୍ବରଟା। ତେଣୁ ଫାର୍ଷ୍ଟ ଆମେ କ'ଣ କରିବା? ଏଟା ଆମେ କରିବା 2 to the power 7 ର 50। ତାପରେ ଏଇଟା ଆମେ କ'ଣ କରିବା? 5 to the power 4 ର 50। ଫେର ଏଟା କ'ଣ କରିବା? 3 ଟୁ the power, ଏଟା କେତେ ହବ? 3 ଟୁ the power 6 ର 50। ତାପରେ ଏଟାକୁ ଆମେ କରିବା 4 ଟୁ the power 5 ର 50। 2 to the power 7 ମାନେ କେତେ? 128 ର ପାୱାର 50। ହେଲା 5 ଟୁ the power 4 ମାନେ କେତେ ହବ? 625 ର ପାୱାର 50। ସେଇଭଳିଆ 3 ଟୁ the power 6 ମାନେ 729 ର ପାୱାର 50। ତାପରେ 4 ଟୁ the power 50 ମାନେ ଏଟା କେତେ ହେଇଯିବ? 1024 ର ପାୱାର 50। ଆମର ଯେହେତୁ ଘାତ ସମାନ ହେଲା, ତେଣୁ ଆଧାର ଯୋଉଟା ଛୋଟ ଥିବ ସେଇ ସଂଖ୍ୟାଟି ଆମର କ'ଣ ହବ? ସ୍ମଲେଷ୍ଟ ହବ। ତେଣୁ 128 ଅଛି। 128 ମାନେ କେତେ? 2 to the power 350 ଆମର କ'ଣ ହବ? ସ୍ମଲେଷ୍ଟ ହବ। ଏଇଟା ହବ ଆମର ଆନ୍ସର।